ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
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 କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ଜଗନ୍ନାଥ ନାରାୟଣ ନାରାୟଣ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ
ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆସନ୍ତୁ ସର୍ବପ୍ରଥମେ କିଛି ଅଂଶ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର କିଛି ଅଂଶ ଶ୍ରବଣ କରିବା। ପରମ ପରମ ଆନନ୍ଦୀ ଅବିଦ୍ୟା ସଙ୍ଗେ ଜୀବବନ୍ଦୀ, ପ୍ରତ୍ୟକ୍ଷେ ଦେହେ ସେ ବସଇ ନଥିଲା ପ୍ରାୟ ଲକ୍ଷ୍ୟ ହୋଇ। ଏ ଭାବେ ଛାନ୍ତି ଯେତେ ପ୍ରାଣୀ ପଣ୍ଡିତ ବୋଲି ତାଙ୍କୁ ଗଣି, ଦେହେ ନଥାଇ ଥିଲା ପ୍ରାୟେ ଯେ ମଣେ ସେ ବଞ୍ଚିତ କାୟେ। ସ୍ୱପ୍ନ ଜାଗ୍ରତେ ଯେହ୍ନେ ମିଛ କୁମତି ମଣେ ତା ପ୍ରତ୍ୟକ୍ଷ, ଏଣୁ ବିଷୟ ଇନ୍ଦ୍ରିଗଣେ ଭୁଜନ୍ତି ବିଧି ଆଚରଣେ। ଜୀବ ଯେ ଉଦାସୀନ ରୂପେ ବସଇ ତାହାଙ୍କ ସମୀପେ, ଏଣୁ ପରମ ନାମ ତାର ନିର୍ଲେପ ନିତ୍ୟ ନିରାକାର। ଯେ ଭାବେ ଅହଙ୍କାର ମିଶେ ଇନ୍ଦ୍ରି ବିଷୟ ରସ ରସେ, କୁମତି ଅଦୃଷ୍ଟ ଅଧୀନ କର୍ମର ଫଳେ ସେ ବନ୍ଧନ। ଏଣୁ ସେ ଗୁଣ କର୍ମମୟେ ପ୍ରକାଶେ କର୍ତ୍ତା ଭୋକ୍ତା ପ୍ରାୟେ, ଏଣୁ ପରମ ଆତ୍ମା ପ୍ରାୟେ ଉଦାସୀ ମତେ ସର୍ବଠାଏ। କେବେ ହେ ନ କରିବ ସଙ୍ଗ ସମୁଦ୍ରେ ଯେସନେ ତରଙ୍ଗ। ସର୍ବ ବିଷୟ ପରବଶ କେବେ ହେ ନୋହିବ ବିଶ୍ୱାସ, ଆସନ ଶୟନ ମାର୍ଜନେ ଭୋଜନ ପାନେ ଅବଧାନେ, ଶ୍ରବଣ ଗମନ ସ୍ପର୍ଶନେ ପ୍ରପଞ୍ଚ ରୂପ ଦର୍ଶନେ, ଏ ସର୍ବ ଭାବେ ଉଦାସୀନ ଯେ ରହେ ସେହୁ ମହାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେହ୍ନେ ଆକାଶ ସବୁଠାରେ ଅଛି ସେ ନ ଲାଗି କାହିଁରେ, ସୂର୍ଯ୍ୟର ପ୍ରତିବିମ୍ବ ଜଳେ ଅଛି ସେ ନ ଲାଗି ନିଶ୍ଚଳେ। ସକଳ ସ୍ଥାନେ ସଞ୍ଚରଇ ପବନ କାହିଁ ନ ଲାଗଇ, ଯେସନେ ସର୍ବ ବିଷୟରେ ଇନ୍ଦ୍ରିଗଣକୁ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଭୁଞ୍ଜାଇ ସାକ୍ଷୀ ରୂପେ ଥାଏ ଅଜ୍ଞାନୀ ପ୍ରାୟ ବଦ୍ଧ ନୋହେ, ସ୍ୱପ୍ନ ଜାଗ୍ରତ ପ୍ରାୟ ହୋଇ ତାର ସଂସାର ନିବର୍ତ୍ତଇ। ନିରବିଭାନ ଗୃହେ ଦେହେ କରି ଭ୍ରମଣ ସର୍ବଠାଏ, ସଂକଳ୍ପ ନ ଭାବଇ ମନେ ଗୃହ ଶରୀର ଅଭିମାନୀ। କେ କରେ ହିଂସା ଅହଙ୍କାର, କେ ପୁଣ କରେ ନମସ୍କାର, କେ ଅବା କରେ ନିନ୍ଦା ସ୍ତୁତି, ଏଣେ ନ କରି ଭେଦମତି। ଅଦୃଷ୍ଟ ମାନି ଅବଧାନ, ଚିତ୍ତରେ ଧରି ଦିବ୍ୟ ଜ୍ଞାନ, ସମେ ଦେଖଇ ସର୍ବ ଅଂଶ, ଭେଦ ନ କରି ଗୁଣ ଦୋଷ। ଚିତ୍ତ ନିରୋଧୀ ଏ ଶରୀରେ, ଯେ କିଛି ନ ବୋଲେ ନ କରେ, ଅସାଧୁ ସାଧୁ ଭେଦ ନାହିଁ, ସ୍ତୁତି ନିନ୍ଦନ ନ କରଇ, ତାହାଙ୍କୁ ବୋଲିବା ପଣ୍ଡିତ, ସେ ଆତ୍ମା ରାମେ ଜଡ଼ବତ, ସେ ଆତ୍ମା ରାମେ ଜଡ଼ବତ, ତାହାଙ୍କୁ ବୋଲିବା ପଣ୍ଡିତ। ଦେଖଇ ପ୍ରାଣୀ ଭଲ ମନ୍ଦ, ସଂସାର ମଧ୍ୟେ ସେ ଆନନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯେଣୁ ସେ ନିଜ ଭାବେ ଥାଇ ହୃଦୟରେ ତାହା ନ ଧରଇ, ଯେ ସର୍ବଶାସ୍ତ୍ରେ ସୁପଣ୍ଡିତ ଜାଣଇ ସର୍ବ ଧର୍ମତତ୍ତ୍ୱ, ସେ ଯେବେ ଏତେ ଗୁଣ ଘେନି ପରମାନନ୍ଦଙ୍କୁ ନ ଚିହ୍ନି, ସକଳ ଶାସ୍ତ୍ର ବ୍ୟର୍ଥ ତାର, କେବଳ ଶ୍ରମ ମାତ୍ର ସାର। କୁଧେନୁ ବାନ୍ଧି ଗୃହେ ଯେହ୍ନେ ନିରାଶ ହୁଅନ୍ତି କ୍ଷୀର ପାନେ। ଘରେ ଯଦି ନାତୁଆ ଗାଈଟେ ଥବ, ଭଲ କ୍ଷୀର ଦଉଥବ, ସେ ଗାଈ ଲକ୍ଷେ ଥାଇକି ଲାଭ କଣ? ଆଁ? କୁଧେନୁ ବାନ୍ଧି ଗୃହେ ଯେହ୍ନେ ନିରାଶ ହୁଅନ୍ତି କ୍ଷୀର ପାନେ। ଠିକ ନା ଭୁଲ ରେ ଅବୋଲକରା?
ଶାନ୍ତି।
ଏଁ?
ଶାନ୍ତି।
ଦୃଷ୍ଟ ଭାରିଜା ଶୋଭା ଦେଖି ଯେ ଗୃହେ କାମ ଲୋଭେ ରଖି, ସକଳ ଧର୍ମ ତାର ନାଶ, ନରକେ କରେ ଗୃହବାସ। ଭାରିଜାଟା ଦୃଷ୍ଟ ହେଇଥବ, ମୁହାଁମୁହିଁ ଜବାବ ଦଉଥବ, କଟୁ କଥା ସବୁବେଳେ କହୁଥବ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉନଥବ, ସ୍ୱାମୀକୁ ଭଲ ପାଉନଥବ, ଏମିତିଆ ସ୍ତ୍ରୀ ଘରେ ରଖିକି ଖାଲି ସୁନ୍ଦରୀ ବୋଲି ସ୍ତ୍ରୀକୁ ଘରେ ରଖିଲେ ଲାଭ କଣ ହବ?
ଶାନ୍ତି।
ନରକେ କରେ ଗୃହବାସ, ସକଳ ଧର୍ମ ତାର ନାଶ। କୁପୁତ୍ର କରେ ଯେ ଭକ୍ଷଣ, ମୋ ନାମ ନ ଶୁଣି ଯାଉ କଷଣ, ମୋ ନାମ ନ ଶୁଣି ଯା ମୁଖେ, ଯେ ଲୋଭେ ଗୃହ ଧନ ରଖେ। ପାତ୍ରେ ନ କରେ ସମର୍ପଣ, କୁମତି କୁତ୍ସିତ ବଚନ, ଦୁଃଖୀରୁ ଦୁଃଖୀ ସେ ବୋଲାଏ, ଉଭୟ ଲୋକେ ସୁଖ ପାଏ। ମୋର ନିର୍ମଳ ଯଶ ନାମ, ଯେ ଅବା ଅଛି ଗୁଣ ଗ୍ରାମ, ମୋ କଥା ଯା ମୁଖେ ନ ଶୁଣି, ବ୍ୟର୍ଥ ଜୀବନ ପରିମାଣି। ଯେବା ପଣ୍ଡିତ ଇହ ଲୋକେ, ମୋ ନାମ ନିତ୍ୟ ଗୁଣେ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଅବୋଲକରା।
ଶାନ୍ତି।
ଶୁଣିଲୁଟି ଭାଗବତ?
ଶାନ୍ତି।
ଆଁ?
ଶାନ୍ତି, ବଢ଼ିଆ ବଢ଼ିଆ ଜିନିଷ ବାହାରୁଛି।
ଭାଗବତ ବହି ପରା ସବୁଠୁ ମୁଖ୍ୟଦାୟକ ବହିରେ।
ଶାନ୍ତି।
ଆଁ?
ଶାନ୍ତି।
ଅବୋଲକରା।
ଶାନ୍ତି।
ଟିକେ ଚିନ୍ତା କରିକି କହ, ବ୍ରହ୍ମା, ବିଷ୍ଣୁ, ଶିବ, ଇଏ ତିନି ଦେବତା।
ଶାନ୍ତି। ହଁ।
ସବୁ ଦେବତାଙ୍କ ଅପେକ୍ଷା ଗୋଟେ କଥା ଆଜି କହୁଛି, ମନ ଦେଇକି ଶୁଣ।
ଶାନ୍ତି।
ପ୍ରତ୍ୟେକ ଦିନ ସକାଳୁ ଉଠି ଯୋଉ ମଣିଷ 12ଟା ନାଁ ଧରିବ, 12ଟା ନାଁ, କାଲିଠୁ ତୁ ବି ଧରିବୁ।
12ଟା ନା? ଶାନ୍ତି।
ଏ 12ଟା ନାଁ ଯିଏ ପ୍ରତ୍ୟେକ ଦିନ ସକାଳୁ ଯୋଉ ମଣିଷ ଧରିବ,
ଧରିବ,
ତାର ପାପ ହୁଏନି ରେ, ତା ଜୀବନରେ ବହୁତ ଉନ୍ନତି ହେଇଥାଏ।
ସାନ୍ତେ।
ହଁ।
ଯଦି ପ୍ରତିଦିନ ସକାଳୁ ଏଇ 12ଟା ନାଁ ଧରିବା, ଆମ ଦେହକୁ ପାପ ପ୍ରବେଶ କରିବ ପୁଣ୍ୟ ଖାଲି ହବ।
ନା। ପୁଣ୍ୟ ହବ, ଧନ ବଢିବ।
ସାନ୍ତେ।
ହଁ।
ଏଇ ଯୋଉ 12ଟା ନାଁ କହିଲ, ଏ 12ଟା ନାଁ କାହା କାହା ନାଁ କହିଲନି ତ?
12ଟା ନାଁ।
ସାନ୍ତେ।
କଣ କଣ?
କଣ କଣ?
ଗୋଟେ ଶ୍ଲୋକ କହୁଛି ଶୁଣ।
ଗାଆନ୍ତୁ।
ସ୍ୱୟମ୍ଭୂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୈୟାସକେରେ ବୟମ। କଣ କଣ?
ସାତ।
ସ୍ୱୟମ୍ଭୁ।
ଏକ।
ନାରଦ।
ଦୁଇ।
ଶମ୍ଭୁ।
ତିନି।
କୁମାର।
ଚାରି।
କପିଳ।
ପାଞ୍ଚ।
ମନୁ।
ଛଅ।
ପ୍ରହ୍ଲାଦ।
ସାତ।
ଜନକ।
ଆଠ।
ଭୀଷ୍ମ।
ନଅ।
ବଳି।
10।
ବୈୟାସକୀ ମାନେ ବ୍ୟାସଙ୍କ ପୁଅ ଶୁକଦେବ।
11।
ଯମ।
12।
ଏଇ 12।
ଏ 12 ଜଣଙ୍କ ନାଁ ଧଇଲେ ପାପ ପ୍ରବେଶ କରିବନି, କେବଳ ଖାଲି ପୁଣ୍ୟ ଗୁଡ଼ିଏ ଆସିବ।
ପୁଣ୍ୟ ଆସିବ, ଧନ ବଢିବ।
ବାସ୍।
ସର୍ବପ୍ରଥମେ କାହା ନାଁ?
କା ନା?
ସ୍ୱୟମ୍ଭୁ।
ସାନ୍ତେ, ସିଏ କିଏ?
ସ୍ୱୟମ୍ଭୁ ମାନେ ବ୍ରହ୍ମା।
ଓ ବଡ ମା।
ତତେ ଶୁଭୁ ନାହିଁ ମୁଁ କଣ କହୁଛି? ବ୍ରହ୍ମା।
ପାଟିରେ ପଶୁନି, ସେଇଟା ବଡ ମା ହେଇଯାଉଛି ଆଉ।
ଆରେ, ଏଇ ଯୋଉ ବ୍ରହ୍ମାଙ୍କ ବାବଦରେ କିଛି ଜାଣିଛୁ ତୁ?
ସାନ୍ତେ।
ବ୍ରହ୍ମା।
ସୃଷ୍ଟିକର୍ତ୍ତା ପା।
ସୃଷ୍ଟି ତିଆରି କରନ୍ତି ବ୍ରହ୍ମା।
ତାଙ୍କ ବାବଦରେ ମୁଁ କେମିତି ଜାଣିବି ସାନ୍ତେ?
ଆରେ ଏଇ।
ସାନ୍ତେ।
ବ୍ରହ୍ମାଙ୍କର କେତେଟା ମୁଣ୍ଡ?
ପାଞ୍ଚଟା ମୁଣ୍ଡ।
କଣ କଣ?
ସାନ୍ତେ, ମୁଁ ଜାଣିନି।
ଜାଣୁ?
ଏବେ ଚାରିଟା ହେଇଯାଇଛି।
କଣ ପାଇଁ ଚାରିଟା ହେଲା?
ସାନ୍ତେ, କଣ କରିବୁ କଣ? ପାଞ୍ଚଟା ମୁଣ୍ଡ ଥିଲା, ପାଞ୍ଚ ମୁଣ୍ଡିଆ ବ୍ରହ୍ମା କହୁଥିଲେ।
ଗୋଟେ ମୁଣ୍ଡ ଗଲା କୁଆଡେ?
କୁଆଡେ ଗଲା କୁହନି, କଣ କରିବୁ ଏଥିର?
ପାଞ୍ଚଟା ମୁଣ୍ଡ କଣ କଣ?
କଣ କଣ?
କଣ?
କହୁନା।
ଋକ୍।
ଏକ।
ଯଜୁ।
ଦୁଇ।
ସାମ।
ତିନି।
ଅଥର୍ବ।
ଚାରି।
ଶିଶୁ।
ଶିଶୁ।
ପାଞ୍ଚ।
ପାଞ୍ଚ।
ବ୍ରହ୍ମାଙ୍କର ଶିଶୁ ମୁଣ୍ଡଟା ନାହିଁ।
ଓହୋ, ଏ ସାନ୍ତେ।
ଆଁ?
ସେ ମୁଣ୍ଡଟା କିଏ ନେଲା?
ଏଇ ଯୋଉ ପିତାମହ ବ୍ରହ୍ମା।
ବଡ ମା।
ବ୍ରହ୍ମା।
ସେଇପା।
ପିତାମହ ବ୍ରହ୍ମା। ଇଏ କଣ କଲେ?
କଲେ।
ଦିନେ ସ୍ୱର୍ଗ ସଭାରେ ବସିଛି, ସବୁ ସ୍ୱର୍ଗ ସାରା ସବୁ ଦେବତା ମାନେ ଅଛନ୍ତି। ସ୍ୱର୍ଗର ଯୋଉ ଅପ୍ସରା ଅଛି ଉର୍ବଶୀ, ସେ ଉର୍ବଶୀ ନାଚୁଛି।
ହଁ, ଭଲ ଲାଗୁଥିବ।
ସୁନ୍ଦର ଭାବରେ ଉର୍ବଶୀ ନାଚୁଛି। ଚାମର କେଶୀ ଅଙ୍ଗ ଭଙ୍ଗୀ ନୟନର ଚାହାଣୀ, ନୟନ ସୁର ଅପଲକ ମୁଗ୍ଧ କେତେ କେଜାଣି।
ସାନ୍ତେ।
ସୁର ମଧ୍ୟେ ସୁର ନର୍ତ୍ତକୀ ମଧ୍ୟେ ଉର୍ବଶୀ ବାଳା ନୃତ୍ୟ କରୁଥିଲା କିରଙ୍ଗେ ସରି ନୁହେଁ ଚପଳା। ସୁନ୍ଦର ଭାବରେ ଉର୍ବଶୀ ନାଚୁଛି, ଏକଦମ ବଢିଆ ନାଚ ଅଛି। କାହିଁ ଦଉଛୁ?
ଶାନ୍ତି।
ଉର୍ବଶୀ ନାଚୁଛି।
ଶାନ୍ତି।
ଯେତେବେଳେ ଉର୍ବଶୀ ନାଚୁଛି, ଏତେ ସୁନ୍ଦର ଭାବରେ ନାଚୁଛି ଉର୍ବଶୀ।
ଅଙ୍ଗ ଚାଳନା କରୁଛି ଆଉ।
ବ୍ରହ୍ମାଙ୍କ ମାନସ କନ୍ୟା ହେଲା ଉର୍ବଶୀ। ବ୍ରହ୍ମା ହେଲେ ବାପା, ଉର୍ବଶୀ ହେଲା ଝିଅ। ବ୍ରହ୍ମା ଏମିତି ଅନେଇକି ଉର୍ବଶୀଙ୍କୁ କଣ ଗୋଟେ ମନରେ ଭାବିଲେ, କହିଲେ, ମନେ ମନେ ଭାବିଲେ, ଏଡେ ସୁନ୍ଦରୀ ଉର୍ବଶୀ, ଏଡେ ସୁନ୍ଦରୀ ଉର୍ବଶୀ।
ଦେଖିଲା ଭଳିଆ ହେଇଛି ଆଉ।
ମନେ ମନେ ଭାବିଲେ, କହିଲେ ଆହା, କଲେ କଣ ଜାଣିଛୁ ନା?
ସାନ୍ତେ।
ଇଏ ଉର୍ବଶୀ ପଛେ ପଛେ ବ୍ରହ୍ମା ଗୋଡେଇଲେ ପ୍ରେମ କରିବାକୁ।
କଣ ଲାଗି?
ପ୍ରେମ କରିବାକୁ।
ପ୍ରେମ କଲେ।
ପ୍ରେମ କରିବାକୁ ଗୋଡେଇଲେ।
ଭଗବାନ, ଇଏ ବଡ ମା।
ଇଏ ବ୍ରହ୍ମା, ଉର୍ବଶୀ ହଉଛି ତାଙ୍କ ଝିଅ। ଏମିତି ଅବସ୍ଥା ହେଲା, ବ୍ରହ୍ମା ବାପା ହେଇକି ଝିଅ ପଛରେ ଗୋଡେଇଥିଲେ ପ୍ରେମ କରିବାକୁ।
ଆଉ ସଂସାର ରହିବ ସାନ୍ତେ? ବାବା ମାନେ, ସଂସାର ରହିବ?
ଏ ଅବଲୋକରା, ଗୋଟେ ପୁରୁଣା କାଳିଆ ଗୀତ ମନେ ପଡୁଛି, ଗାଇବି ଶୁଣିବୁ?
ଗାଇଦିଅ ନା।
ସୁର ସଭାରେ ଧାତା ହରେ ଉର୍ବଶୀ, ଯହୁଁ ପଞ୍ଚ ଶର ପ୍ରହାରେ। ସୁର ସଭାରେ ଧାତା ହରେ ଉର୍ବଶୀ, ଯହୁଁ ପଞ୍ଚ ଶର ପ୍ରହାରେ। ଶଙ୍କି ଯାଇ କାମେ ଭାନୁଜା ଚରଣ, ଶଙ୍କି ଯାଇ କାମେ ଭାନୁଜା ଚରଣ, ଭାନୁଜା ଭାନୁଜା ତଟା ଧରି ହରି ସାମ୍ୟ ଜରତା, ସାମ୍ୟ ଜରତା, ସାମ୍ୟ ଜରତା, ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି, ସାମ୍ୟ ଜରତା, ସାମ୍ୟ ଜରତା, ସଙ୍ଗେ ଋଷ୍ୟ ଶୃଙ୍ଗ ସ୍ୱାଦୁ ବିଧୁ ପାତକକୁ ନଡରି, ସୁସ୍ୱାଦୁ ବିଧୁ
ପାଦକକୁ ନଡରି,
ଅମର ଅମର ଗୁରୁ ନାରୀ ହରି ସାମ୍ୟ ଜରଦା, ସାମ୍ୟ ଜରଦା, ସାମ୍ୟ ଜରଦା, ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି, ସାମ୍ୟ ଜରଦା, ସାମ୍ୟ ଜରଦା, ସଙ୍ଗେ ଋଷ୍ୟ ଶୃଙ୍ଗ
ସାଆନ୍ତେ।
ହଁ।
କେତେ ବଢିଆ ଜିନିଷଟା।
ସୁର ସଭାରେ ବ୍ରହ୍ମା ଯେତେବେଳେ ଉର୍ବଶୀ ପଛେ ପଛେ ଗୋଡେଇଲେ ପ୍ରେମ କରିବା ପାଇଁ,
ସାଆନ୍ତେ, ବାବୁ ମାନେ ଶୁଣୁଛଟି?
ଉର୍ବଶୀ ଆଗେ ଆଗେ ଦୌଡୁଛନ୍ତି। ଆରେ ବାପା, ବ୍ରହ୍ମା ନିଜେ ବୃଦ୍ଧ ଲୋକ। ହେ ହେ।
ତୁମେ ବଡ ମା କେତେ ବୃଦ୍ଧ ହେଇଗଲଣି।
ଏ ଅବୋଲକରା।
ସାଆନ୍ତେ।
ତୁ କୋଉ ଟୋକା ଅଛୁ କିରେ?
ମୋର ତ ଅବସ୍ଥା ସରିଗଲାଣି।
ତୁ ଫେରେ କଣ ଦୀପ ଜାଳୁଛୁ ଠାକୁରଙ୍କ ପାଖରେ ବାହା ହବା ପାଇଁ?
ସାଆନ୍ତେ, ସେତିକିଟା ହେଇଗଲେ ମୋର ଗୋଟେ ଦୋଷ ଯାଆନ୍ତା ଯେ।
ତତେ ଆଉ ଝିଅ କିଏ ଦବ ରେ?
ନଦେଲା ଆଜ୍ଞା, ମୁଁ ଅଥଡ଼ା ହେଇ ମରିବି ନାହିଁ। ଯୋଉ ଡାଳରେ ବସିବ ସେ ଡାଳ ଭାଙ୍ଗି ପଡିବ ନାହିଁ।
ଏ ଅବୋଲକରା।
ସାଆନ୍ତେ।
ବ୍ରହ୍ମା ଯେତେବେଳେ ଉର୍ବଶୀ ପଛେ ପଛେ ଗୋଡେଇଲେ ନା, ସବୁ ଦେବତା ମାନେ କେହି କିଛି କହିପାରୁନାହାନ୍ତି। ବୁଢା ବ୍ରହ୍ମା କହିବ କିଏ କଣ?
ବାପ।
ହାଁ?
ବଡ ମା ବୁଢା।
ଗୋଡେଇଛନ୍ତି।
ଆଉ
କିଏ କଣ କହିବ? ଶିବ ଯାଇକି ରାସ୍ତାରେ ଠିଆ ହେଇ ପଡିଲେ, କହିଲେ ହଁ।
ସମ୍ଭାଳିଯାଅ।
ଏ ବ୍ରହ୍ମା।
ବଡ ମା ସମ୍ଭାଳିଯାଅ।
ଏସବୁ କାମ କଣ କରୁଛ ତମେ? ତମେ ଜାଣିଛ ଉର୍ବଶୀ ତମ କନ୍ୟା, ତମ ଝିଅ।
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ?
ତମେ ବାପ ହେଇକି ଝିଅ ପଛରେ ଗୋଡଉଛ ପ୍ରେମ କରିବାକୁ, ଲାଜ ଲାଗୁନି ତମକୁ?
ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, କମନ ସେନ୍ସ ନାହିଁ?
ଇଂଲିଶ କଣ କହୁଛୁ?
ନାଇଁ, ସାଧାରଣ ଜ୍ଞାନ ସେଟା ଆଜ୍ଞା।
ହଁ, ଆଉ ଇଂଲିଶ କଣ କହୁଛୁ?
ନା, ସେଟା ଇଂଲିଶ କହିବାନି।
ଶିବ ମଝିରେ ଠିଆ ହେଇ ପଡିକି ଡାକିଲେ, ଏ ବ୍ରହ୍ମା।
ସମ୍ଭାଳିଯାଅ।
ବ୍ରହ୍ମା କହୁଛନ୍ତି, ମହାଦେବ ଆଡ ହେଇଯା, ମୋ ରାସ୍ତାରୁ ହଟିଯା।
ବେଳକାଳ ତମର ଠିକ ନାହିଁ, ତମେ ଆଡେ ଯା, ଆଡେ।
ଶିବ କହିଲେ, ନାଇଁ ନାଇଁ, ମୁଁ ରାସ୍ତାରୁ ହଟିବିନି, ମୁଁ ତମକୁ ହଟେଇବି। କଲେ କଣ?
ଶାନ୍ତି।
ଯେତେବେଳେ ବ୍ରହ୍ମା କଥା ନ ଶୁଣିଲେ, ଶିବ ତ ମହାରାଗି ନା। ହାତ ଉଠେଇଲେ, ଗୋଟିଏ ବ୍ରହ୍ମ ଚାପୁଡା ମାରିଲେ ବ୍ରହ୍ମାଙ୍କୁ।
ଠିକ ଅଛି।
ଯୋଉ ବ୍ରହ୍ମ ଚାପୁଡାଟା ମାରିଲେ, ଗୋଟେ ଚାପୁଡାରେ ବ୍ରହ୍ମାର ଗୋଟେ ମୁଣ୍ଡ ଛିଡିଗଲା।
ସାଆନ୍ତେ।
ଆଁ?
ସେଇଥିପାଇଁ ଶିବଙ୍କ ବାମ ହାତରେ ଗୋଟେ ମୁଣ୍ଡ ଅଛି କି?
ଗୋଟେ ମୁଣ୍ଡ, ସେ ମୁଣ୍ଡଟା ଲାଗିଲା ଶିବଙ୍କ ହାତରେ, ଆଉ ସେ ହାତରୁ ମୁଣ୍ଡଟା ଛାଡିଲାନି।
ନା।
ଯଦି ନ ଛାଡିଲା, ଶିବ ଚିନ୍ତା କଲେ, ମୁଁ ଏ ମୁଣ୍ଡଟାକୁ ଛାଡିବି, ଛଡେଇବି କୋଉଠି?
ଅବାଗିଆ ଦଉଛି।
ଆରେ ଏଇ, ବ୍ରହ୍ମ କପାଳରେ ଯାଇକି ସେ ମୁଣ୍ଡ ଛାଡିଲା।
ସାଆନ୍ତେ।
ପ୍ରବାଦ ଅଛି, ଆଜି ପର୍ଯ୍ୟନ୍ତ ବ୍ରହ୍ମ ହତ୍ୟା ପାପ ଧୋଇ ହେଇଥାଏ କେବଳ ପୁରୀ ଶଙ୍ଖ କ୍ଷେତ୍ର ଧାମରେ। ଶ୍ରୀକ୍ଷେତ୍ରରେ କେବଳ ବ୍ରହ୍ମ ହତ୍ୟା ପାପ ଧୋଇଯାଏ।
ଶାନ୍ତି।
ହଁ, ଗୋ ହତ୍ୟା, ବ୍ରହ୍ମ ହତ୍ୟା ଛାଡ଼ିନ ପଳାଏ କେବଳ ଶ୍ରୀକ୍ଷେତ୍ର ଧାମରେ।
ଶାନ୍ତି।
ଆରେ ସେଇଦିନଠୁ ବ୍ରହ୍ମାର ପାଞ୍ଚଟା ମୁଣ୍ଡରୁ ଗୋଟେ ମୁଣ୍ଡ ଗଲା, ରହିଲା ଚାରିଟା ମୁଣ୍ଡ।
ଚାରିଟା ମୁଣ୍ଡ।
ଯୋଉ ମୁଣ୍ଡଟା ଛିଡିଲା, ସେ ମୁଣ୍ଡଟା ହେଲା ଶିଶୁ ବେଦ ମୁଣ୍ଡ।
ଶାନ୍ତି।
ରହିଲା ଋକ୍, ଯଜୁ, ସାମ, ଅଥର୍ବ, ଚାରି ମୁଣ୍ଡ ରହିଲା।
ଚାରି ବେଦ।
ଏଇ ବ୍ରହ୍ମା ଅପୂଜା, କୋଉଠି ପୂଜା ପାଆନ୍ତିନି।
ଶାନ୍ତି। ନା।
କିନ୍ତୁ ସାରା ଭାରତ
ଯୁଆଡେ ଯେତେ ଦେଉଳ ବୁଲନା, ସବୁ ଦେବତାଙ୍କର ଦେଉଳ ପାଇବ, ବ୍ରହ୍ମା ଦେଉଳ କୋଉଠି ନାହିଁ।
ଗୋଟେ ଜାଗାରେ ଅଛି।
ସାଆନ୍ତେ।
ଗୋଟେ ଜାଗାରେ।
ସେ କୋଉ ଜାଗା?
ସେ ଜାଗା ହେଲା ଆଜମୀରର ପୁଷ୍କର ତୀର୍ଥ।
ଓ, ଆଜମେର, ଆଜମେର।
ଆଜମୀର।
ହଁ, ଆଜମୀର।
ସେଇଠି ଯୋଉ ପୁଷ୍କର ତୀର୍ଥରେ ବ୍ରହ୍ମାଙ୍କର ମନ୍ଦିର ଅଛି।
ସାଆନ୍ତେ।
ଖାଲି ସେତିକି ନୁହଁ, ସେଠି କାହିଁକି ବ୍ରହ୍ମାଙ୍କର ମନ୍ଦିର ହେଲା ଜାଣିଛୁ ନା?
କାହିଁକି ହେଲା?
ବ୍ରହ୍ମା, ଆଚ୍ଛା, ଶିବ ବହୁତ ଅସୁର ମାରିଛନ୍ତି, ନାରାୟଣ ବହୁତ ଅସୁର ମାରିଛନ୍ତି, ବ୍ରହ୍ମା କେବେ କୋଉ ଅସୁରକୁ ମାରିଛି ଶୁଣିଛୁ?
ଭଗବାନ, ଇଏ ବୁଢା ଲୋକ ଅସୁର ମାରିପାରିବ ନା ସାଆନ୍ତେ?
କିନ୍ତୁ ମାରିଛନ୍ତି ରେ।
ସାଆନ୍ତେ।
ଗୋଟିଏ ଅସୁର ସେଇଠି ବ୍ରହ୍ମା ମାରିଛନ୍ତି।
ଆଜମୀରରେ।
ନାରାୟଣଙ୍କର ଚକ୍ର ଅଛି, ସିଏ ଅସୁର ମାରିପାରିବେ। ଶିବଙ୍କର ତ୍ରିଶୂଳ ଅଛି, ସିଏ ଅସୁର ମାରିପାରିବେ।
ହତିଆର।
ବ୍ରହ୍ମାଙ୍କର ତ ଅସ୍ତ୍ର କିଛି ନାହିଁ, ମାରିଲେ କୋଉଥିରେ?
ସେଇ ତ।
ଜାଣିଛୁ କେମିତି ମାରିଲେ?
କେମିତି?
ଏଇ ପୁଷ୍କର ତୀର୍ଥରେ ବ୍ରହ୍ମା ତାଙ୍କ କୁଶ ଗୁଡାକୁ ସବୁ ଶୁକେଇଥିଲେ ଖରାରେ।
ଏ ବାହାଘର ବେଳେ ଯୋଉ ହାତରେ ପିନ୍ଧନ୍ତି।
ହଁ, ସେଇ କୁଶ ପଟୁ କୁଶ ଶୁକେଇଥିଲେ ବ୍ରହ୍ମା। ଗୋଟେ ଅସୁର ସିଆଡୁ ଆଇଲା, ତା ନାଁ ନାଭିଦତ୍ୟ।
ସେ ଗୋଟେ କଣ କଲା, ଗୋଟେ ଗାଈ ରୂପ ଧରି ସେ କୁଶ ଗୁଡାକୁ ସବୁ ଖାଇଗଲା।
ଠିକ ଅଛି।
ଯଦି ଖାଇଗଲା, ବ୍ରହ୍ମା ରାଗିଗଲେ, କହିଲେ ମୋ କୁଶ ଗୁଡା ଖାଇଯାଉଛୁ। କଲେ କଣ ଜାଣିଛୁ ନା?
ସାଆନ୍ତେ।
ପାଣି ଭିତରକୁ ପଶିଗଲେ, କଇଁ ପଦ୍ମର ଯୋଉ ନାଡ ଗୁଡାକ, ସେ ନାଡ ଗୁଡାକୁ ମେଞ୍ଚେ ଆଣି ବାଡେଇ ବାଡେଇ ସେ ଅସୁରଟାକୁ ସେଇଠି ମାରିଦେଲେ।
ଆଉ କଣ କରିବ?
କଇଁ ନାଡ, ପଦ୍ମ ନାଡରେ ବାଡେଇ ବାଡେଇ ଅସୁରଟାକୁ ମାରିଦେଲେ।
ଆମେ କେମିତି ତାକୁ କହିବା, ବୁଢା ବୁଢା କହୁଛେ ବଡ।
ଯଦି ବାଡେଇକି ମାରିଲେ, ମାରିଲା ପରେ ସେଇ ଜାଗାରେ ବ୍ରହ୍ମାଙ୍କର ଗୋଟେ ମନ୍ଦିର ହେଲା, ବ୍ରହ୍ମାଙ୍କ ମନ୍ଦିର।
ସାଆନ୍ତେ।
ପୁଷ୍କର ତୀର୍ଥରେ ଆଜି ପର୍ଯ୍ୟନ୍ତ ଅଛି। କେବେ ଆଜମିରି ଗଲେ ତତେ ମୁଁ ସେ ମନ୍ଦିର ଦେଖେଇଦେବି।
ସାଆନ୍ତେ, ସେତିକି ଟିକେ କରିବେ ଆଉ।
ହେଲା, ଇଏ ହେଲା ବ୍ରହ୍ମାଙ୍କ ଇତିହାସ। ପ୍ରଥମ ଯୋଉ 12ଟା ନାଁର ପ୍ରଥମ ନାଁ ଯାଇଛି ବ୍ରହ୍ମା।
ସାଆନ୍ତେ।
ଆସନ୍ତା ଅଧ୍ୟାୟରେ କାଲି ଆମେ ଆରମ୍ଭ କରିବା ବ୍ରହ୍ମାଙ୍କ ପରେ ନାରଦ।
ନାରଦ।
ଆଁ?
ସାଆନ୍ତେ।
ଶୁଣିଲୁଟି?
ସାଆନ୍ତେ।
ସମୟ ହେଇଗଲାଣି, ଯିବା ଏବେ।
ଟିକେ ଚାଣକ୍ୟଙ୍କର।
ଚାଣକ୍ୟ କଣ କହୁଛନ୍ତି ଶୁଣ। ଚାଣକ୍ୟ କହନ୍ତି, କସ୍ୟ ଦୋଷ କୂଳେ ନାସ୍ତି ବ୍ୟାଧିନା କୋ ନ ପୀଡ଼ିତ ବ୍ୟସନଂ କେନ ନ ପ୍ରାପ୍ତ କସ୍ୟ ସୁଖ୍ୟ ନିରନ୍ତର। ଅର୍ଥ, ଆମେ ଖାଲି ସବୁବେଳେ ଭାବନ୍ତି ଯେ ମୋରି ଉପରେ ବିପଦ ଆସୁଛି, ମୋରି ଉପରେ ଆପଦ ଆସୁଛି, କିନ୍ତୁ ନା ଆଜ୍ଞା। ଚାଣକ୍ୟ କହିଲେ କଣ, କୋଉ କୂଳରେ ଅପଯଶ ନାହିଁ? ଆମ ନାଁରେ ପଦେ କହିଦେଲେ ଆମକୁ ବାଧୁଛି ଆଜ୍ଞା, କାହା ନାଁରେ ଅପଯଶ ନାହିଁ ମତେ କହୁନାହାନ୍ତି। ଏବଂ ଆମେ ରୋଗ ହେଲେ ଛାନିଆ ହେଇଯାଉଛି, ମତେ କହିଲେ ଆଜ୍ଞା କୋଉ ଲୋକ ଦେହରେ ରୋଗ ନାହିଁ ଥରେ ଭାବନ୍ତୁ। ଆମେ ବିପଦ ଆସିଲେ ଆମେ ଅଧୈର୍ଯ୍ୟ ହେଇଯାଇଛନ୍ତି, ମତେ ଟିକେ କହିଲେ ଏମିତିଆ ଲୋକ କିଏ ସଂସାର ଅଛି ଯାହା ଜୀବନରେ କେବେ ବିପଦ ଆସିନି? ଆମେ ଟିକେ ଦୁଃଖ ପଡ଼ିଲେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି, ମତେ ଗୋଟିଏ ଲୋକ ନାଁ କୁହନ୍ତୁ କାହା ଜୀବନରେ କେବେ ଦୁଃଖ ଥରଟେ ପାଇଁ ଆସିନି? ତେଣୁ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ସବୁ ଠିକ ହେଇଯିବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା।